କଟକ ଗଡ଼ଗଡ଼ିଆ ନିକଟସ୍ଥ ମହାନଦୀରେ ଏକ ପ୍ରଶିକ୍ଷଣ ଶିବିରରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସ୍କୁବା ଡାଇଭିଂର ଆନନ୍ଦ ନେବା ସହିତ ଏକ ଅନୁଭୂତି ସାଉଁଟିଛନ୍ତି। ବିଖ୍ୟାତ ସ୍କୁବା ଡାଇଭିଂର ଶିବିରରେ ମହାନଦୀ ଗର୍ଭରେ ଅଥଳ ଜଳରାଶିରେ ମନ୍ତ୍ରୀ ବେଶ୍ କିଛି ସମୟ ବିତାଇଥିଲେ। କ୍ରୀଡ଼ା ମନ୍ତ୍ରୀ ସୋସିଆଲ ମିଡିଆରେ ଫଟୋ ସେୟାର କରି ଲେଖିଛନ୍ତି ଯେ, ମହାନଦୀର ଅଥଳ ତଳ ଜଳରାଶିରେ ଚେସ୍ ଖେଳିବା ଆନନ୍ଦ ନେଲି। ପାଣି ଭିତରେ ଜଳଜୀବଙ୍କ ସ୍ୱଚ୍ଛନ୍ଦ ବିଚରଣ ମଝିରେ ଚେସ୍ ଖେଳିବା ସ୍ୱପ୍ନଠାରୁ କମ୍ ଅନୁଭୂତି ଦେଇନଥିଲା। ଏହା ଲେଖି ସେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସେୟାର କରିଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ଓ ଓଡ଼ିଶା ୟାଚିଂ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ରାଜ୍ୟର 29 ଜଣ ପ୍ରତିଭାବାନ ଖେଳାଳି ଭାଗ ନେଇଥିଲେ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଓ ଓଡ଼ିଶା ୟାଚିଂ ଆସୋସିଏସନର ମିଳିତ ସହଯୋଗରେ ଏହି 7 ଦିନିଆ ଶିବିରର ଆୟୋଜନ କରାଯାଇଥିଲା। ସେମାନଙ୍କୁ ଜଣାଶୁଣା ସ୍କୁବା ଡାଇଭିଂର ଶିବିର ପ୍ରଶିକ୍ଷଣ ଦେବା ସହିତ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଖେଳାଳିଙ୍କୁ ଗଭୀର ଜଳରେ ବୁଡ଼ିବା, ସନ୍ତରଣ କରିବା, ସେଲିଂ ଓ ୟାଚିଂ ଖେଳ ସମ୍ପର୍କରେ ଏଠାରେ ପ୍ରଶିକ୍ଷଣ ଦିଆଯାଇଛି। ଏହି ଖେଳାଳିମାନେ ମନ୍ତ୍ରୀଙ୍କୁ ନିଜ ଶିବିରରେ ସ୍କୁବା ଡାଇଭିଂ କରୁଥିବାର ଦେଖି ଆନନ୍ଦିତ ଉତ୍ସାହିତ ହେବା ସହିତ ତାଙ୍କ ସହିତ ଗ୍ରୁପ୍ ଫଟୋ ମଧ୍ୟ ଉଠାଇଥିଲେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।